ସହ ଆଲୋଚନା ବିଫଳ ପରେ ଏବେ ଜିଦ୍ରେ ପ୍ରାଥମିକ ଶିକ୍ଷକ ସଂଘ। ଆସନ୍ତାକାଲିଠୁ ମାସେ ଲିଭ୍ ନେଇ ଗାନ୍ଧୀ ମାର୍ଗରେ ବସିବେ ବୋଲି ଜିଦ୍ରେ ରହିଛନ୍ତି, ଯାହାଦ୍ୱାରା ପ୍ରଭାବିତ ହେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। କେମିତି ୟା ଭିତରେ ପାଠପଢ଼ା ହେବ? ଯଦି ଏମାନେ ମାସେ ଲିଭ୍ ନେଇ ରାଜରାସ୍ତାରେ ଧାରଣାରେ ବସନ୍ତି, ତାହେଲେ କେମିତି ପାଠପଢ଼ା ହେବ, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସହଯୋଗୀ ଦେବାଶିଷ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦେବାଶିଷ, 2 ଦିନ ଅପେକ୍ଷା କରିଥିଲେ, 2 ଦିନ ଛୁଟି ନେଇକି ଆସିଥିଲେ ରାଜଧାନୀ ଭୁବନେଶ୍ୱରକୁ। ଦିନ ରାତି ଏକ କରି ସେମାନେ ନିଜର ଦାବିକୁ ଉପସ୍ଥାପନ କରିବାକୁ ଚେଷ୍ଟା କଲେ। ବର୍ତ୍ତମାନ ରାଜ୍ୟ ସରକାର କିଛି ପଦକ୍ଷେପ ନେଲା ନାହିଁ। ଏବେ କ'ଣ ପଦକ୍ଷେପ ନେବାକୁ ଯାଉଛି ପ୍ରାଥମିକ ଶିକ୍ଷକ ସଂଘ?
ନୈତିକତା ହିଁ ଆଶା ରଖିବା।
ଦେଖନ୍ତୁ ବନ୍ଦିତା, ସେମାନେ ଶୁକ୍ରବାର ଏବଂ ଶନିବାର ଗତ 2 ଦିନ ଧରି ଧାରଣା ଆନ୍ଦୋଳନ ରଖିଥିଲେ। ଗତକାଲି ସରକାରଙ୍କ ସହିତ ଆଲୋଚନା କରାଯାଇଥିଲା, 10 ଜଣିଆ ଟିମ୍ ଯାଇକି ସରକାରଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ଆଲୋଚନା ଫଳପ୍ରଦ ହୋଇନି। ତ ଆଜି ମଧ୍ୟ ରବିବାର ଯେହେତୁ ଛୁଟି ଦିନ ଥିଲା, ଆନ୍ଦୋଳନ କଣ୍ଟିନ୍ୟୁ ରହିଥିଲା। ଏବଂ ଏବେ ଦେଖନ୍ତୁ ଆଜି ସନ୍ଧ୍ୟାର ଚିତ୍ର, ଆଗାମୀ କାଲି ମଧ୍ୟ ଆନ୍ଦୋଳନ କଣ୍ଟିନ୍ୟୁ ରହିବ। ଇଏ ଆଜି ସନ୍ଧ୍ୟାର ଚିତ୍ର ଦେଖନ୍ତୁ, ଅଭିନବ ଉପାୟରେ ପ୍ରାର୍ଥନା କରୁଛନ୍ତି ଯେଉଁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ସେମାନଙ୍କ ଦାବି ହେଉଛି ଯେ ସରକାରଙ୍କ ପାଖରେ ସେମାନେ ନିବେଦନ କରୁଛନ୍ତି, ସରକାର ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଈଶ୍ୱର ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସେଥିପାଇଁ ସେମାନେ ପ୍ରାର୍ଥନା କରୁଛନ୍ତି। ରାଜରାସ୍ତାରେ ଧାରଣା ସ୍ଥଳରେ ଆଜି ପ୍ରାର୍ଥନା ଏ ଦେଖିବାକୁ ମିଳୁଛି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦର୍ଶକଙ୍କୁ ଦେଖାଉଛେ ଯାହା ଯେ ବର୍ତ୍ତମାନ ଦେଖନ୍ତୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାଧାରଣତଃ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ପ୍ରାର୍ଥନା କରାଇଥାନ୍ତି ଏବଂ ନିଜେ ମଧ୍ୟ ପ୍ରାର୍ଥନା କରିଥାନ୍ତି, କିନ୍ତୁ ଇଏ ଯେତେବେଳେ ତାଙ୍କ ଦାବି ସରକାର ଶୁଣୁନାହାନ୍ତି, ଯେତେବେଳେ ତାଙ୍କର ଦାବି ପୂରଣ ହୋଇପାରୁନି, ସେତେବେଳେ ସେ ଧାରଣା ଦେଇଥିଲେ। ଗତ 3 ଦିନ ଧରି ଧାରଣାରତ ଥିଲେ ଏବଂ ଆଜି ସିଏ ଦେଖନ୍ତୁ ଅଭିନବ ଉପାୟରେ ଈଶ୍ୱରଙ୍କ ନିକଟରେ ନିବେଦନ କରୁଛନ୍ତି ଯେ ସରକାର ଈଶ୍ୱର ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସରକାର ତାଙ୍କ ଦାବି ଶୁଣନ୍ତୁ। ସିଏ ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା ବୋଲିକି ଈଶ୍ୱରଙ୍କ ନିକଟରେ ନିବେଦନ କରୁଛନ୍ତି, ଖୁବ୍ ଶୀଘ୍ର ତାଙ୍କର ଦାବି ପୂରଣ ହେଇଯାଉ ଏବଂ ତାଙ୍କର ଦାବି ପୂରଣ ହେଇଗଲେ ସିଏ ଆନ୍ଦୋଳନରୁ ଓହରିଯିବେ। କିନ୍ତୁ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ଦିଗରେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି, ଯାହା ସେମାନେ କହୁଛନ୍ତି। ଗତକାଲି ଆଲୋଚନା ହୋଇଥିଲା ସତ, କିନ୍ତୁ ସେ ଆଲୋଚନାର ସେମିତି କୌଣସି ପ୍ରକାର ସମାଧାନ ହେଇନି। ଯେ ଯେତେବେଳେ ସରକାର ତାଙ୍କୁ ଲିଖିତ ପ୍ରତିଶ୍ରୁତି ଦେବେ ଏବଂ ତାଙ୍କ ଦାବି ନେଇ ସକାରାତ୍ମକ ବାର୍ତ୍ତା ତାଙ୍କ ପାଖରେ ପହଞ୍ଚିବ, ସେତେବେଳେ ସେ ଆନ୍ଦୋଳନ ଧାରଣାରୁ ଓହରିବେ, ନଚେତ ଏମିତି ଆନ୍ଦୋଳନ ଏବଂ ଧାରଣା ଜାରି ରହିବ। ଆପଣ ଦେଖୁଛନ୍ତି ଲୋୟର ପିଏମଜିର ଚିତ୍ର, ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦର୍ଶକ।
ଆଚ୍ଛା ଦେବାଶିଷ, ଯଦି 2 ଦିନିଆ ଛୁଟି ମାସରେ ପରିବର୍ତ୍ତିତ ହୋଇଗଲା କିମ୍ବା 2 ଦିନିଆ ଛୁଟି ଯଦି ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ପରିବର୍ତ୍ତିତ ହୋଇଗଲା, ଯଦି ସେମାନେ ଜିଦ୍ରେ ନିଜର ଅଡ଼ି ବସିଲେ, ରାଜ୍ୟ ସରକାର ନ ଶୁଣିବା ପର୍ଯ୍ୟନ୍ତ ସେମାନେ ଲୋୟର ପିଏମଜି ଛାଡ଼ିକି ଯିବେ ନାହିଁ କିମ୍ବା ସମାବେଶ ଛାଡ଼ିକି ଯିବେ ନାହିଁ, ତାହେଲେ ଅନ୍ୟ ପକ୍ଷରେ ଯେଉଁ ପିଲାମାନଙ୍କର ଏକ୍ଜାମ ଅଛି ସେମାନେ ତ ବ୍ୟାପକ ଭାବରେ ପ୍ରଭାବିତ ହେବେ।
ନିହାତି ଭାବରେ ବନ୍ଦିତା, ଆମେ କହିପାରିବା ସେମାନେ ନିଷ୍ପତ୍ତି ନେଇସାରିଛନ୍ତି, ଆସନ୍ତାକାଲିଠାରୁ ଶିକ୍ଷକମାନେ ବ୍ଲକ ସ୍ତରରେ ସାମୂହିକ ଭାବରେ ଛୁଟି ନେବେ ଏବଂ ସମସ୍ତେ ଭୁବନେଶ୍ୱର ଲୋୟର ପିଏମଜିରେ ଆସିକି ଧାରଣାରେ ଯୋଗ ଦେବେ ଏବଂ ସମସ୍ତେ ସାମୂହିକ ଭାବରେ ଛୁଟି ନେଇକି ସ୍କୁଲ ବନ୍ଦ କରିବା ପାଇଁ, ସ୍କୁଲ ବନ୍ଦ ହେଇଗଲେ ମଧ୍ୟ ସେମାନେ ୟାକୁ ଭ୍ରୁକ୍ଷେପ କରିବେ ନାହିଁ, କାରଣ ଯେ ପର୍ଯ୍ୟନ୍ତ ଦାବି ଶୁଣି ନାହାନ୍ତି ସେ ପର୍ଯ୍ୟନ୍ତ ଏ ଧାରଣାରୁ ହଟିବେନି। ଏମିତିକି ଆପଣ କହିପାରିବେ ଆଉ 2 ମାସ 3 ମାସ ପରେ ବାର୍ଷିକ ପରୀକ୍ଷା, ମୂଳ ପରୀକ୍ଷା, ବାର୍ଷିକ ପରୀକ୍ଷା ଆସୁଛି, କିନ୍ତୁ ଏହି ସମୟରେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ସିଲାବସ୍ କମ୍ପ୍ଲିଟ୍ ହେଇନି, ପିଲାମାନଙ୍କ ପାଠପଢ଼ା କମ୍ପ୍ଲିଟ୍ ହେଇନି, କିନ୍ତୁ ଏହି ସମୟରେ ଶିକ୍ଷକମାନେ ଆସିକି ଭୁବନେଶ୍ୱରରେ ଧାରଣା ଦେଇଛନ୍ତି, ପିଲାମାନଙ୍କ ପାଠପଢ଼ା ବ୍ୟାହତ ହେଉଛି। ତ ଏଇଠି ସେମାନଙ୍କ ଦାବି ହେଲା ଯେ ଯଦି ସରକାର ଆମ ଦାବି ପୂରଣ କରୁଛନ୍ତି, ଯେତେ ଶୀଘ୍ର ସରକାର ଆମର ଦାବି ପୂରଣ କରିବେ ସେତେ ଶୀଘ୍ର ଆମେ ଯାଇକି କାର୍ଯ୍ୟରେ ଯୋଗ ଦେବୁ ଏବଂ ଯେମିତି ପିଲାମାନଙ୍କର କ୍ଲାସ୍ କରୁଥିଲୁ, ଯେମିତି ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ, ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଯେମିତି ଆମେ ଲାଗି ରହିଥିଲୁ ସେମିତି ଲାଗି ରହିବୁ। କିନ୍ତୁ ଯେ ପର୍ଯ୍ୟନ୍ତ ସରକାର ଦାବି ଶୁଣିନାହାନ୍ତି ସେ ପର୍ଯ୍ୟନ୍ତ ଏମିତି ଅଚଳାବସ୍ଥା ସ୍କୁଲ ଗୁଡ଼ିକରେ ଜାରି ରହିବ। ପିଲାମାନେ କେବଳ ଆସିବେ ଏବଂ ମଧ୍ୟାହ୍ନ ଭୋଜନ ଖାଇ ଫେରିବେ, ତାଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯିବ କହିଲେ ଚଳେ। କାହିଁକିନା ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିକି ରାଜରାସ୍ତାରେ ଧାରଣା ସ୍ଥଳରେ ଧାରଣା ଦେଉଛନ୍ତି, ଆଉ ସେହି ସମୟରେ ଯେତେବେଳେ ସ୍କୁଲରେ ପିଲାମାନେ ରହୁଛନ୍ତି, ତ ପାଠପଢ଼ା ସ୍ୱାଭାବିକ ଭାବରେ ଆମେ କହିପାରିବା ଯେ ବ୍ୟାହତ ସୃଷ୍ଟି ହେଉଛି। ଗତ 2 ଦିନ ଧରି ବ୍ୟାହତ ସୃଷ୍ଟି ହୋଇଛି।
ଏବଂ ଯାହା ଆଜି ନିଷ୍ପତ୍ତି ନେଇଛନ୍ତି ଯେ କାଲିଠାରୁ ମାସ୍ ଲିଭ୍ରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ଯୋଗ ଦେବେ, ତ ସେତେବେଳେ ନିହାତି ଭାବରେ କେଉଁଠି ନା କେଉଁଠି ପାଠପଢ଼ା ପିଲାମାନଙ୍କର ବ୍ୟାଘାତ ସୃଷ୍ଟି ହେବ ଏବଂ ପିଲାମାନଙ୍କର
ଆଚ୍ଛା ଦେବାଶିଷ, ଆପଣ ଟିକେ ଯଦି ପ୍ରାର୍ଥନା ସରିଲାଣି, ଆପଣ ଟିକେ ରିଆକ୍ସନ ନେବାକୁ ଚେଷ୍ଟା କରନ୍ତୁ କି ପ୍ରକୃତରେ ରାଜ୍ୟ ସରକାରଙ୍କ ସହ ଯେତେବେଳେ ଆଲୋଚନା ହେଲା, ଚର୍ଚ୍ଚା ହେଲା କାଲି, ସେମାନଙ୍କୁ କ'ଣ ଶୁଣିବାକୁ ମିଳିଲା ଯଦି ଶେଷ ହେଲାଣି ପ୍ରାର୍ଥନା?
ଦେଖନ୍ତୁ, ଏବେ ପ୍ରାର୍ଥନା ଜାରି ରହିଛି ଏବଂ ଶିକ୍ଷକ ଏକତା ଜିନ୍ଦାବାଦ ନାରା ସେମାନେ ଦେଉଛନ୍ତି, ଯାହା ଆପଣ ଦେଖିପାରୁଥିବେ। ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଏଇ ଧାରଣା ଏମିତି ଜାରି ରହିବ?
ଯେ ପର୍ଯ୍ୟନ୍ତ ଦାବି ହାସଲ ହେଇନି, ଆଜିର ନିଷ୍ପତ୍ତି ହେଇଛି ଏ ଆନ୍ଦୋଳନ ଆହୁରି ତୀବ୍ର ହେବ। ଆସନ୍ତାକାଲି ରାଜରାସ୍ତାରେ ମଧ୍ୟ ହଜାର ହଜାର ଶିକ୍ଷକ ଯୋଗ ଦେବେ। ଯେ ପର୍ଯ୍ୟନ୍ତ ସରକାର ଦାବି ହାସଲ ନ ହେଇଛି ସେ ପର୍ଯ୍ୟନ୍ତ ଜାରି ରହିବ।
ଆପଣ ଆନ୍ଦୋଳନ ଜାରି ରଖିଲେ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ।
ଦେଖନ୍ତୁ, ଏଇ କଥା ଆମେ ବାରମ୍ବାର ସରକାରଙ୍କୁ ଅନୁରୋଧ କରିଛୁ ଯେ ଆମର ଦାବି ଆପଣମାନେ ଗୁରୁତ୍ୱର ସହିତ ନିଅନ୍ତୁ। ଶିକ୍ଷକ କେବେ ରାଜରାସ୍ତାକୁ ଆସିବା ପାଇଁ ଚାହେଁନି। ଯେତେ ଶୀଘ୍ର ସରକାର ତାଙ୍କର ଲିଖିତ ପ୍ରତିଶ୍ରୁତି ଦେବେ, ବିଧାନସଭାରେ ପ୍ରେରିତ କରିବେ, ଶିକ୍ଷକମାନେ ତାପରେ ଯାଇ ନିଜ ବିଦ୍ୟାଳୟକୁ ଫେରିଯିବେ। ଆମେ ଚାହୁଁନାହୁଁ ଶିକ୍ଷାଦାନ ବ୍ୟାହତ ହଉ।
ଦେଖନ୍ତୁ, ଯଦି ସରକାର କିଛି ନିଷ୍ପତ୍ତି ନ ନିଅନ୍ତି, ଆଉ ମାତ୍ର 2 ମାସରୁ 3 ମାସ ପରେ ବାର୍ଷିକ ପରୀକ୍ଷା ପିଲାମାନଙ୍କର ହେଉଛି, ସିଲାବସ୍ କମ୍ପ୍ଲିଟ୍ ହେଇନଥିବ।
କାଲି ଯେତେବେଳେ ଆଲୋଚନା ପାଇଁ ଯାଇଥିଲେ, ତାଙ୍କୁ କ'ଣ ଆଶ୍ୱାସନା ଦିଆଗଲା?
ଦେଖନ୍ତୁ, ଆମେ ଯେତିକି ସମୟ ଏଠି ରହିଛୁ, ଆମେ ନିଶ୍ଚିତ ଭାବରେ ଏକ୍ସଟ୍ରା କ୍ଲାସ୍ କରି ପିଲାମାନଙ୍କୁ ପାଠ ପଢ଼ାଇବାର ମାନସିକତା ସମସ୍ତେ ତିଆରି କରିଛୁ।
କାଲି ଆପଣ ଯେଉଁ ଆଲୋଚନା ପାଇଁ ଯାଇଥିଲେ, ସେଠି ଆପଣଙ୍କୁ କ'ଣ ପ୍ରତିଶ୍ରୁତି ମିଳିଛି? ସରକାର ଆପଣଙ୍କୁ କ'ଣ କହିଲେ?
ଦେଖନ୍ତୁ, ଗତକାଲି ଯେଉଁ ଆଲୋଚନା ହେଇଥିଲା ସେଥିରେ ବିଭାଗର ସମ୍ମାନୀୟ ମନ୍ତ୍ରୀ ଥିଲେ, ନିର୍ଦ୍ଦେଶକ ଥିଲେ ଏବଂ ଟଙ୍କଧର ସାର୍ ଯିଏ ଆମର ବିଧାୟକ ଥିଲେ। ଅନେକ ଗୁଡ଼ିଏ କଥା ଆଲୋଚନା ହେଇଛି, କିନ୍ତୁ ସେଗୁଡ଼ା କଂକ୍ରିଟ ହେଇନି, ନିଷ୍କର୍ଷ ବାହାରି ପାରିନି। ଏଇଥିପାଇଁ ଶିକ୍ଷକମାନେ ଅପେକ୍ଷା କରିଛନ୍ତି, ସରକାରଙ୍କର ନିଷ୍କର୍ଷ ବାହାରିବ, ଲିଖିତ ଦେବେ କିମ୍ବା ଘୋଷଣା କରିବେ ତାପରେ।
ନାଇଁ, ମନ୍ତ୍ରୀ ଗତକାଲି ମଧ୍ୟାହ୍ନରେ କହିଥିଲେ ଯେ ସରକାର ଆପଣଙ୍କ ଦାବିକୁ ନେଇକି ସକାରାତ୍ମକ ଅଛନ୍ତି ଏବଂ ଆପଣମାନେ ଓହରି ଯାଆନ୍ତୁ, ଯାଇକି ସ୍କୁଲରେ କାର୍ଯ୍ୟରେ ଯୋଗ ଦିଅନ୍ତୁ। 6 ମାସ ଭିତରେ ଗୋଟେ କମିଟି ଗଠନ ହେବ, ତାପରେ ସେ ପ୍ରକ୍ରିୟା କମିଟି ପ୍ରକ୍ରିୟାରେ ତାପରେ ଆପଣଙ୍କ ଦାବିର ବିଚାର କରାଯିବ। ତ ତାକୁ ଆପଣ ଗ୍ରହଣ କଲେନି କେମିତି? ଆଉ ଗତକାଲି ମଧ୍ୟ ମାନେ ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, ତାପରେ ବି ଆପଣମାନେ ଧାରଣାଟା କଣ୍ଟିନ୍ୟୁ କରୁଛନ୍ତି।
ଦେଖନ୍ତୁ, ଦୀର୍ଘ ବର୍ଷ ଧରି ଅନେକ କମିଟି ହେଇଛି, ମନ୍ତ୍ରୀସ୍ତରୀୟ କମିଟି, ଆପଣଙ୍କର ସଚିବ ସ୍ତରୀୟ କମିଟି, କମିଟି ପରେ କମିଟି ସଂଘ ଦେଖୁଛି, ଶିକ୍ଷକ ଦେଖୁଛି, କିନ୍ତୁ ଶିକ୍ଷକମାନଙ୍କର କିଛି ବି ଦାବି ପୂରଣ ହେଉନି। 2017 ମସିହାରେ ଗୋଟେ ଲିଖିତ ପ୍ରତିଶ୍ରୁତି ମିଳିଲା, ସେ କାର୍ଯ୍ୟକାରୀ ହେଲାନି। 2023 ମସିହାରେ ପୂର୍ବ ସରକାର ମଧ୍ୟ ଜଣେଇଲେ ଯେ ଆପଣଙ୍କର ସଫଳ ହେଲା, କିନ୍ତୁ କିଛି କାର୍ଯ୍ୟକାରୀ ହେଇପାରିଲା ନାହିଁ। ତେଣୁ ଏଇଭଳି ଚାଲିଛି। ଶିକ୍ଷକ ବିଶ୍ୱାସ କରିପାରୁନାହାନ୍ତି ଯେ ଆମର ଦାବି ପୂରଣ ହେବ କି ନବ। ସେଇଥିପାଇଁ ଏଠି ଅଡ଼ି ବସିଛନ୍ତି। ଯେ ପର୍ଯ୍ୟନ୍ତ ଆମର ଦାବି ଘୋଷଣା ନ ହେଇଛି, ଲିଖିତ ପ୍ରତିଶ୍ରୁତି ନ ମିଳିଛି, ବିଧାନସଭାରେ ପାସ୍ ନ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନ କହିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ହସ୍ତକ୍ଷେପ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ବ୍ଲକକୁ ଯିବ, କ୍ଲଷ୍ଟରକୁ ଯିବ, ଗାଁ ଗାଁ ପର୍ଯ୍ୟନ୍ତ ପହଞ୍ଚିବ, ଆହୁରି ତୀବ୍ରତର ଏ ଆନ୍ଦୋଳନ ହେବ।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖିଥିଲେ ଶିକ୍ଷକ ଜଣକ ଯେ ପୂର୍ବରୁ ତାଙ୍କୁ ଅନେକ ଥର ପ୍ରତିଶ୍ରୁତି ମିଳିଛି, 2017 ମସିହାରେ ଲିଖିତ ପ୍ରତିଶ୍ରୁତି ମିଳିଥିଲା ଏବଂ 2022 ମସିହାରେ ମଧ୍ୟ।
ବିଲକୁଲ, ପୂର୍ବ ସରକାର ସମୟରୁ ଯେଉଁପରି ଭାବରେ ଦାବିରେ ସେମାନେ ଅଡ଼ି ବସିଛନ୍ତି, ବର୍ତ୍ତମାନର ସରକାର କିପରି ଦାବି ଶୁଣିବେ ସେ ନେଇକି ସେମାନେ ଆଶା ରଖୁଛନ୍ତି। କିନ୍ତୁ 2 ଦିନର ଯେଉଁ ଆନ୍ଦୋଳନ, ଯେଉଁ ଦାବି ପୂରଣ କରିବାର ଆଶା ରଖିଥିଲେ ସେମାନେ, ବର୍ତ୍ତମାନ ତାହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହେବାକୁ ଯାଉଛି ଏବଂ ଏହାଦ୍ୱାରା ବେଶୀ ପ୍ରଭାବିତ ହେବାକୁ ଯାଉଛନ୍ତି ସେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ, ଯେଉଁମାନଙ୍କର ଆଉ କିଛି ଦିନ ପରେ ଏକ୍ଜାମ୍ ଅଛି। ନିହାତି ଭାବରେ ରାଜ୍ୟ ସରକାର କ'ଣ ଏ ନେଇକି ପ୍ରତିଶ୍ରୁତି ଦେଉଛନ୍ତି କିମ୍ବା କ'ଣ କେମିତି ନିଷ୍କର୍ଷ ଶୁଣାଉଛନ୍ତି ତାଙ୍କୁ, ତା ଉପରେ ବର୍ତ୍ତମାନ ନଜର ଅଛି। ଧନ୍ୟବାଦ ଦେବାଶିଷ ସବିଶେଷ ତଥ୍ୟ ପାଇଁ।